ଆସିବା ସମ୍ପୂର୍ଣ୍ଣ ଖବରକୁ। କନ୍ଧମାଳରେ ଜଳିଲା ନିଆଁ, ଚରମ ସୀମାରେ ପହଞ୍ଚିଲା ଜନତାଙ୍କର ଆକ୍ରୋଶ। ଥାନା ଜାଳିଲେ, ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ। ଲୋକଙ୍କ ଆକ୍ରୋଶର ଶିକାର ହୋଇଛି ପୋଲିସ। ଥାନା ଜାଳିବା ସହିତ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥାନା ଉପରେ ଆକ୍ରମଣ କରିଥିଲେ ଲୋକେ ଏବଂ ନିଆଁ ଲଗାଇ ଦେଇଥିଲେ। କନ୍ଧମାଳର ଫିରିଙ୍ଗିଆ ଥାନାରେ ଦେଖିବାକୁ ମିଳିଛି ଲୋକଙ୍କର ଆକ୍ରୋଶ। ଅଭିଯୋଗ ଅନୁସାରେ ପୋଲିସ ଗାଡ଼ିରେ ଚାଲାଣ ହୁଏ ଗଞ୍ଜେଇ, ଆଉ ଏଥିରେ ଥାଏ ପୋଲିସ ବାବୁଙ୍କର ହାତ। ଯେଉଁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ସେ ଗାଡ଼ିକୁ ଲୋକେ ଜାଳିବା ସହିତ ଥାନାରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଲୋକଙ୍କର କହିବା କଥା, ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି, ତାହାକୁ ହୋମଗାର୍ଡଙ୍କ ସହାୟତାରେ ଆଇଆଇସି ବିକ୍ରି କରୁଥିଲେ। ଏଭଳିକି ଏଥିରେ ପୋଲିସ ଗାଡ଼ି ବ୍ୟବହାର ହେଉଛି। ଥାନାରେ ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇବା ସହିତ ରାସ୍ତାରୋକ କରିଥିଲେ। ଫିରିଙ୍ଗିଆ ବ୍ଲକ ଛକରେ ରାସ୍ତାରୋକ କରିବା ସହିତ ତୁରନ୍ତ ଥାନା ଆଇଆଇସି, ହୋମଗାର୍ଡ, ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଶତାଧିକ ଲୋକ। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଗାଡ଼ିଟି ଫିରିଙ୍ଗିଆ ଥାନାର ବୋଲି ଜଣାପଡ଼ିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜେଇ ମାଫିଆଙ୍କ ସହିତ ଫିରିଙ୍ଗିଆ ପୋଲିସର ମଧୁଚନ୍ଦ୍ରିକା ଥିବା ଲୋକେ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। କେଉଁମାନେ କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ କହିଛି।
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏସପି ସେଠିରେ ପହଞ୍ଚିଛନ୍ତି ଆଉ ଥାନାରେ ଯୋଉ ଭଙ୍ଗାରୁଜା ଏବଂ ନିଆଁ ଲଗାଇଥିଲେ, ସେ ନିଆଁଟାକୁ ଲିଭେଇବା ପାଇଁ ପ୍ରୟାସ କରାହଉଛି ଆଉ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆଜି ଯୋଉମାନେ ଏଜିଟେସନ କରୁଥିଲେ ଏବଂ ପୋଲିସ ଏଗେନଷ୍ଟରେ ଏଲିଗେସନ କରୁଥିଲେ, ସେଥିପାଇଁ ଏସଡିପିଓଙ୍କୁ ବି ସେଠି ପଠା ହେଇଥିଲା। ଏସଡିପିଓ ଯଦି ତାଙ୍କର କୌଣସି ସତ୍ୟତା ଥିବ, ନିଶ୍ଚିତ ଭାବରେ ଆକ୍ସନ ନିଆହବ। ଆଉ ଆମେ ଯାହା ଜଣାପଡୁଛି, ବର୍ତ୍ତମାନ କିଛି ଗଞ୍ଜେଇ ମାଫିଆ ତାଙ୍କର ସେ ଭିତରେ ଥିଲେ, କାରଣ ଏ 2023ରେ କନ୍ଧମାଳରେ ରେକର୍ଡ ପରିମାଣରେ 30 ଟନ୍ ଗଞ୍ଜେଇ ଧରାହେଇଛି ଆଉ ବହୁତ ପରିମାଣରେ ଚାଷ ବି ନଷ୍ଟ କରାହେଇଛି ଏଇ ବର୍ଷ 2023ରେ। ତ ସେମାନଙ୍କ ଭିତରେ ବି କିଛି ଲୋକ ସେଠି ଥିଲେ ଯୋଉମାନେ କି ଏହି କାଣ୍ଡ କରିଛନ୍ତି। ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାଯାଉଛି ଏବଂ ଷ୍ଟ୍ରିକ୍ଟ ଆକ୍ସନ ନିଆହବ। ତାଙ୍କର ସିନିୟର ଅଫିସରଙ୍କୁ ପଠାଇଥିଲା ଯେ ଯଦି ତାଙ୍କର କୌଣସି ପ୍ରକାର ଏଲିଗେସନ ଅଛି, ନିଶ୍ଚିତ ଭାବରେ ତାର ତଦନ୍ତ କରାହେବ, ଇନକ୍ୱାରି କରାହେବ, ଏସପି ନିଜର ଇନକ୍ୱାରି କରିବେ ଆଉ ଯଦି ଫାଉଣ୍ଡ ଗିଲ୍ଟି, ଡେଫିନେଟଲି ଆମେ ଆକ୍ସନ ନେବୁ, ସେଇଟା ବି ତାଙ୍କୁ କୁହାହେଇଛି।
ଆଜି ଘଣ୍ଟାଟେ ହେବ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଫିରିଙ୍ଗିଆ ରାସ୍ତାକୁ ବ୍ଲକ୍ କରି ରାସ୍ତାରୋକ କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୌଣସି ଭାବରେ ଗୋଟେ ପ୍ରମାଣ ପାଇଛନ୍ତି। ଗୋଟେ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି। ତାଙ୍କର ଆଲିଗେସନ୍ ହେଉଛି ଯେ ଥାନା ତରଫରୁ କ'ଣ ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଥିଲା ବୋଲି। ଆମର କହିବା କଥା ସେଥିରେ ଯଦି ସେମିତି କିଛି ଘଟଣା ଘଟିଛି, ସେମାନେ ଆମକୁ ପ୍ରମାଣ ଦିଅନ୍ତୁ। ଯେଉଁ ଭିଡ଼ିଓ ରଖିଛନ୍ତି ତାର ଅଥେଣ୍ଟିସିଟି ଆମେ ପ୍ରୁଭ୍ କରିବୁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କୌଣସି ଭୁଲ ଭଟକା କାହାର ଥାଏ, ଆମେ ତର୍ଜମା କରି ଏଥିରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ ଏବଂ ଆମେ ରିକ୍ୱେଷ୍ଟ କରିବୁ ଯେଉଁମାନେ ରାସ୍ତାରୋକ କରିଛନ୍ତି, ଆମେ ସେମାନେ ଇନକ୍ୱାରିକୁ ଫ୍ୟାସିଲିଟେଟ୍ କରନ୍ତୁ, ଇନକ୍ୱାରିରେ ସାଥ ଦିଅନ୍ତୁ। ଯେଉଁଟା ଲିଗାଲ ଆମେ କରିବୁ ଏବଂ ଅଯଥା ରାସ୍ତା ବ୍ଲକ୍ କରିକି ଜନସାଧାରଣଙ୍କୁ ହଇରାଣ ନ କରିବା ଆମକୁ ଆମେ ତାଙ୍କୁ ନିବେଦନ କରୁ।
ମହାନଦୀରେ ମାଡ଼ି ଆସୁଛି ବିପଦ। ଖୋଲିଲା ଆଉ ତିନିଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମପଟର 13, ଡାହାଣ ପଟର 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମହାନଦୀକୁ ପ୍ରବେଶ କରୁଛି ଛତିଶଗଡ଼ର ପାଣି। ପୂର୍ବରୁ ମହାନଦୀରେ ବନ୍ୟା ଜଳ ଭରି ହୋଇ ରହିଥିବା ବେଳେ ଏବେ ହୀରାକୁଦର 20ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଛତିଶଗଡ଼ରେ ଲଗାଣ ବର୍ଷା ଫଳରେ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହାଫଳରେ ହୀରାକୁଦରେ ଖୋଲିଛି ଆଉ ତିନିଟି ଗେଟ୍। ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦକୁ ଅଧିକ ଜଳ ପ୍ରବେଶ କରୁଛି। ବାମ ପାର୍ଶ୍ୱରେ 13ଟି, ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ଜଳସ୍ତର 620.58 ଫୁଟ ରହିଛି। ହୀରାକୁଦ ଜଳ ଛାଡ଼ିବା ଫଳରେ ଏବେ ମହାନଦୀର ଅନେକ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବ, କାରଣ ପୂର୍ବରୁ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି। ହୀରାକୁଦର 20ଟି ଗେଟ୍ ଖୋଲିଛି। ପୂର୍ବରୁ ଛଡ଼ାଯାଇଥିବା ପାଣିରେ ତଳମୁଣ୍ଡରେ ସୃଷ୍ଟି ହୋଇଛି ବନ୍ୟା ବିଭୀଷିକା। ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ପଞ୍ଚାୟତରେ ଏବର୍ଷ ପୁଣି ବନ୍ୟା ସୃଷ୍ଟି କରିଛି ରାଜୁଆ ନଦୀ। ସେହିପରି ପୁରୀ ଜିଲ୍ଲା ପିପିଲି ପୋପରଙ୍ଗା ପଞ୍ଚାୟତକୁ ବୁଡ଼ାଇଛି ଗଙ୍ଗୁଆ ନାଳର ଉଦ୍ବୃତ୍ତ ପାଣି। ସେପଟେ ମହାନଦୀ ପାଣିରେ ଘରଦ୍ୱାର ବୁଡ଼ିଯିବାରୁ ନଦୀବନ୍ଧ ଉପରେ 3 ଦିନ ହେଲା ଆଶ୍ରୟ ନେଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ବହୁ ଗାଁର ଲୋକେ। ମହାନଦୀର ଶାଖା ରାଜୁଆ ନଈ ଦେଇଛି ଦୁଃଖ। ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତରେ ପଶିଛି ବର୍ଷର ପ୍ରଥମ ବନ୍ୟା ଜଳ। ବାହ୍ୟ।
ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ହରିମୂଳ ଗାଁ। ଡିହଖୋଳା ହରିମୂଳ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତ ଠପ୍ ହୋଇଯାଇଛି। ଏକର ଏକର ଜମି ହୋଇଯାଇଛି ଜଳମଗ୍ନ।
ରାଜୁଆ ନଦୀରେ ପାଣି ଆସିବା ପରେ ବର୍ତ୍ତମାନ ବିଶେଷ କରି ପ୍ରଭାବିତ ହୋଇଛି ଓରବରସିଂ ପଞ୍ଚାୟତର 5ଟି ଗାଁ। ହିରିମୂଳ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ଖୋର୍ଦ୍ଧା ବ୍ଲକର ବ୍ରଜମୋହନପୁର ପଞ୍ଚାୟତର ସର୍ଦ୍ଦାପୁର ଗ୍ରାମବାସୀଙ୍କ ମଧ୍ୟରେ ଛନକା ପଶିଛି, କାହିଁକିନା ପୂର୍ବ ବର୍ଷ ମଧ୍ୟ ରାଜୁଆ ନଦୀରେ ପାଣି ଆସିବା ପରେ ସର୍ଦ୍ଦାପୁରରେ ପାଣି ପଶିଥିଲା।
ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର ପାଖାପାଖି 15ଟି ଗାଁରେ ପଶିଛି ରାଜୁଆ ନଈର ପାଣି। ପ୍ରତିବର୍ଷ ମହାନଦୀରେ ପାଣି ଆସିଲେ ରାଜୁଆ ନଈ ଏମିତି ବନ୍ୟା ସ୍ଥିତି ସୃଷ୍ଟି କରୁଛି। ଆଡ଼ିବନ୍ଧ ନିର୍ମାଣ ପାଇଁ ଲୋକେ ଦାବି କରି ଥକିଗଲେଣି, କିନ୍ତୁ କେହି ଶୁଣୁନାହାନ୍ତି।
ସାର୍ମାନେ ତ ମୁକାବିଲା କରିବେ କରିବେ ବୋଲି ସେ 20-25 ବର୍ଷ ହେଇଗଲା। ବର୍ତ୍ତମାନ ଜନ୍ତୁ ନା ରାତି ସାରା କାଲି ଶୋଇନାହାନ୍ତି। ସାପ ସୁପା ସବୁ ବାଡ଼ିଆରେ ବ୍ୟସ୍ତ। ଘରକୁ ତ ଉଠି ହେଉନ୍ତି ନା, ପିଲା ଶୋଇବେ କେମିତି? ବୁଢ଼ା ବୁଢ଼ୀ ହଇରାଣ। ଆଉ ଗୁହାଳେ ଗୋରୁ ରହୁନା, ପାଣି ଗୁହାଳ ପଥର ପକେଇ ଦଉଛନ୍ତି, ଏତେ ବୁଡ଼ି ବୁଡ଼ି ଯାଉଛି।
କ'ଣ କଲେ ଆଉ ଏ ସମୁଦ୍ର ଭିତରେ ଆମର କିଛି ଉପାୟ ନାହିଁ। ସରକାରଙ୍କ ତରଫରୁ ଯାହା ଅନୁଗ୍ରହ ହୁଅନ୍ତା। ତେଣୁ ଚାରିପଟ ଘେରେଇ ବନ୍ଧ କରିବାକୁ ଏ ତ ସମୁଦ୍ର, ୟା ଦେହରେ ଚାରିପଟ ଘେରଉ କଲେ ଗହୀର ମଝିରେ ସମୁଦ୍ର, ଗାଁଟି ହେଉଛି ଗହୀର ମଝିରେ, ଘରୁ ବାହାରିଲା ମାତ୍ରକେ ଅଣ୍ଟାଏ ପାଣି।
ରାଜୁଆ ନଈ କଥା ଛାଡ଼ନ୍ତୁ, ଗଙ୍ଗୁଆ ନାଳର ପାଣି ବି ବୁଡ଼ାଇଛି ଗାଁ ଗଣ୍ଡା। ଦେଖନ୍ତୁ, ଏହା ହେଉଛି ପିପିଲି ପୋପରଙ୍ଗା ପଞ୍ଚାୟତର ପାଚଲପୁର ଗାଁ। ଗଙ୍ଗୁଆ ନାଳରେ ପାଣି ଆସିବାରୁ 32ଟି ପରିବାର ହୋଇଛନ୍ତି ଜଳବନ୍ଦୀ। ଜମି ବୁଡ଼ିଯିବାରୁ ଉଜୁଡ଼ି ଯାଇଛି ପନିପରିବା ଓ ଧାନ ଫସଲ। ପୂର୍ବ ବର୍ଷ ଏଠାରେ ଘାଇ ହୋଇଥିଲା, କିନ୍ତୁ ତାହା ମରାମତି ନ ହେବାରୁ ଏଥର ପୁଣି ବନ୍ୟାର ଦାଉ ସହିଛନ୍ତି ଲୋକେ। ବିପନ୍ନଙ୍କର ଯାଞ୍ଚ ପାଇଁ ପ୍ରଶାସନ ଏକ ଡଙ୍ଗାର ବ୍ୟବସ୍ଥା କରିଥିବା ବେଳେ ରିଲିଫ ଯୋଗାଇ ଦେଇଛି। ପିପିଲି ବିଡିଓ ଗାଁର ସ୍ଥିତି ବୁଲି ଦେଖିଛନ୍ତି।
ଆଜ୍ଞା, ଆର ବର୍ଷଠୁ ଘାଇ ହେଇଛି। ଯଦି ବା ଦେଇଛୁ, ବିଧାୟକକୁ ଦେଇଛୁ, କହିଛୁ, ଘାଇ ଦ୍ୱାରା ହେଇକି ଆମର ପାଣି ଆଉ ଯେଉଁ ଅଛି ଚାଷ ଜମି ତ ବୁଡ଼ିଛି ସବୁ ସାର୍ ଦେଖୁଛ। ଯେଉଁ ନାଳ ଅଛି 20-25ଟା, କୌଣସିଟା ଭଲ ନାହିଁ, ସବୁ ଡ୍ୟାମେଜ।
କହିଲି ବୋଟ ତ ରହିଛି, ଆଉ ବାକି ରହିଲା ତାଙ୍କର ଶୁଖିଲା ଖାଇବା ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ବିଭିଓଙ୍କୁ ବି କହିଦିଆହେଇଛି, ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଦାନାର ବ୍ୟବସ୍ଥା କରାହେଉଛି ଏବଂ ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯିବ। ମେଡ଼ିକାଲ ଅଫିସର ସହିତ କଥା ହେଇଛି, ଆଉ ବାକି ଯାହା ବି ଆନୁଷଙ୍ଗିକ ତାଙ୍କ ଦରକାର ହେବ, ନିହାତି ଭାବେ ତାର ସମସ୍ତ ବ୍ୟବସ୍ଥା କରାଯିବ।
ମହାନଦୀର ତଳମୁଣ୍ଡ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକରେ ବନ୍ୟା ରଚିଛି ବିଭୀଷିକା। କୁଜଙ୍ଗ ବ୍ଲକ ତେରମାଣପୁରରେ ଘାଇ ହେବା ପରେ 300 ପରିବାର ଜଳବନ୍ଦୀ ହୋଇଛନ୍ତି। ସେହିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ତିର୍ତ୍ତୋଲ ବ୍ଲକର ଆଦିବାସୀ ସାହି ଏବଂ ମଣିଜଙ୍ଗା କୋଟକଣା ଆଦିବାସୀ ସାହିର ଲୋକେ। ସମସ୍ତେ ଆଶ୍ରୟସ୍ଥଳୀ ସହ ନଦୀବନ୍ଧ ଓ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କିଛି ଲୋକ ଜଳବନ୍ଦୀ ଗାଁକୁ ଯାଇ ଘର ସଜାଡ଼ିବାକୁ ଉଦ୍ୟମ କରିଛନ୍ତି।
ଦେଖନ୍ତୁ, ଚାରିଆଡ଼େ ପାଣି, ଜନ୍ତୁ ଜାନ୍ତା, ଲାଇନ ବି ନାହିଁ। ଆଉ ଲାଇନ ଦେଲେ ସିନା ଆମେ ଆସିବୁ। ଘର ଦ୍ୱାର ବହୁତ ନଷ୍ଟ ହେଇଯାଇଛି, କାଦୁଅ ପଙ୍କ ହେଇଯାଇଛି। ଆଉ ଯାହାର ସବୁ ଚାଳ ଘର, ସେ କେମିତି କ'ଣ ଆମେ ରହିବୁ?
ହଁ, ପୁଣି ପାଣି ଆସିଲେ ସେମିତି ବନ୍ଧରେ ସେମିତି ଜୀବନ ପଡ଼ି ରହିବୁ ଆଉ କ'ଣ। ଅନ୍ଧାରରେ ଟିକେ କହୁନାହାନ୍ତି ମହମବତୀ ଗୋଟାଏ ଦେବା ପାଇଁ। ଆଉ ଅସୁବିଧା ଜନ୍ତୁ ଜୁନ୍ତା ଯାହା ହଉଛନ୍ତି। ଅବିକା ସେଇଆଡ଼କୁ ଟିକେ ଯାଇଥିଲି, ସେ ତେଣୁ ଯେମିତି ଗୋଟେ କଳା ବିମ୍ବର ଗୋଟେ ଆସିକି ସେ ବାରିକି ପଶିଲା, ମୁଁ ଦୌଡ଼ିକିରି ଆଇଲି। ହଁ, ଆଉ ଅନ୍ଧାରରେ ତ ଏଇଠି ପଡ଼ିଛୁ, ଆମେ ତ ମରିବୁ ଏଠି।
ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏହି ହରିପୁର ଗାଁ। ଗାଁରେ ପ୍ରାୟ ପାଖାପାଖି 200ରୁ 300 ଲୋକ ରହୁଥିବା ବେଳେ ଏ ଡଙ୍ଗା ହେଉଛି ଗୋଟିଏ ସାହା ଭରସା। ଆଉ କୌଣସି ପଟେ ବାଟ ନାହିଁ ଏ ଗାଁକୁ ଯିବା ଆସିବା କରିବା। ରୋଗୀ ଟିକେ ରୋଗୀଠାରୁ ଆରମ୍ଭ କରି ସାଧାରଣ ଲୋକ, ସ୍କୁଲ କଲେଜ ପିଲା ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଏଇ ଗୋଟିଏ ହେଉଛି ସରକାରୀ ଡଙ୍ଗା ବର୍ତ୍ତମାନ ଏମାନଙ୍କୁ ରାସ୍ତାର ବାଟ ଦେଖେଇଛି।
ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କିଛି ସ୍ଥାନରେ ରନ୍ଧା ଖାଦ୍ୟର ବି ବନ୍ଦୋବସ୍ତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣା ଔଷଧ ମଧ୍ୟ ବଣ୍ଟାଯାଉଛି। ଖୋର୍ଦ୍ଧା ବନ୍ୟାଞ୍ଚଳରୁ ସନ୍ତୋଷ ବାରିକ, ପୁରୀ ପିପିଲିରୁ ଦେବାଶିଷ ସିଂ ରାୟନ ଓ ଜଗତସିଂହପୁର ବନ୍ୟାଞ୍ଚଳରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୈତରଣୀରେ ପାଣି ଖସୁଛି, କିନ୍ତୁ ତଳିଆ ଅଞ୍ଚଳରେ ମାଡ଼ିଥିବା ବନ୍ୟା ଜଳ ପୁରା କମିନି। ଏବେ ବି ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବହୁ ଗାଁ ପାଣି ଘେରରେ ରହିଛି। ସ୍କୁଲ ଓ ହସ୍ପିଟାଲରେ ପଶିଛି ବନ୍ୟା ଜଳ। ମଧ୍ୟାହ୍ନ ଭୋଜନ ସାମଗ୍ରୀ ଭିଜି ଯାଇଛି। ହସ୍ପିଟାଲ ଓ ଷ୍ଟୋରରୁମ୍ରେ ପାଣି ପଶିବାରୁ ଭାସୁଛି ଔଷଧପତ୍ର। ବୈତରଣୀ ବନ୍ୟାରେ ଜିଲ୍ଲାରେ 326ଟି ଗାଁର 1,81,000 ଲୋକ ବିପନ୍ନ ହୋଇଥିବା ବେଳେ ପ୍ରଶାସନିକ ପ୍ରାଥମିକତା ଭାବରେ ଆକଳନ କରିବା ଆରମ୍ଭ କରିଛି।
ବୈତରଣୀର ପାଣି ଭଦ୍ରକ ଜିଲ୍ଲାରେ କେମିତି ବନ୍ୟା ସ୍ଥିତି ସୃଷ୍ଟି କରିଛି, ଏ ଦୃଶ୍ୟ ହିଁ ତାର ପ୍ରମାଣ। 3 ଦିନ ପରେ ବି ଗାଁ ଗଣ୍ଡାରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିନି। ସ୍କୁଲ ଓ ହସ୍ପିଟାଲରେ ପଶିଛି ପାଣି। ତିହିଡ଼ି ବ୍ଲକର ବନ୍ୟା ସ୍ଥିତି ଦେଖନ୍ତୁ, କେମିତି ସ୍କୁଲ ହତାରେ ବନ୍ୟା ପାଣିର ସୁଅ ଛୁଟିଛି। ବିଲଣା ହାଇସ୍କୁଲରେ ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଆହୁରି ଦୟନୀୟ ସ୍ଥିତି କାଁପଡ଼ା ହାଇସ୍କୁଲରେ। ହତାରେ ଆଣ୍ଠୁଏ ଉଚ୍ଚର ପାଣି। ମଧ୍ୟାହ୍ନ ଭୋଜନ ପାଇଁ ଥିବା ଷ୍ଟୋର ରୁମ୍ରେ ପାଣି ପଶିଯିବାରୁ ଚାଉଳ ଡାଲି ଭିଜି ଯାଇଛି। ଚୁଲିରେ ପଶିଯାଇଛି ବି ପାଣି।
ଇଏ ହେଉଛି ବିଲଣା ସହଯୋଗ ହାଇସ୍କୁଲ। ଆପଣ ଦେଖୁଥିବେ ତାର ଚିତ୍ର। ସ୍କୁଲ ଭିତରକୁ ଯେଉଁଭଳି ପାଣି ପଶୁଛି, ଏଠି କହିବା ଆମେ ଯେ ସାଧାରଣ ଭାବରେ ଏତେ ପ୍ରଖର ବେଗରେ ଏଠି ପାଣି ପଶୁଛି, ଯାହାକି ଜଣକୁ ଚାଲିକି ଯିବାକୁ ମଧ୍ୟ କଷ୍ଟ ହବ, ଏତିକି ଜୋରରେ ସୁଅ ଖେଳୁଛି। ପାଣି କେତେବେଳୁ ଆସିଲାଣି, ପଶିଲାଣି ଏମିତି?
ପାଣି କାଲି ଗୋଟେ ବେଳୁ ହେଲାଣି।
ଗୋଟେ ବେଳୁ। ଆଚ୍ଛା, ଜିନିଷପତ୍ର ସବୁ କ'ଣ କେମିତି ଅଛି?
ଜିନିଷପତ୍ର ସବୁ ଉପରୁ ଟେକା ହେଇଛି, ରୁମ୍ ଭିତରେ ସବୁ ପାଣି ପଶିଯାଇଛି।
ସରକାରୀ ସ୍କୁଲ ଘର ଭିତରର ଚିତ୍ର, ଯୋଉଠିକି ବର୍ତ୍ତମାନ ପାଣି ପଶିଯାଇଛି ଆଉ ଧୀରେ ଧୀରେ ବଡ଼ କଥା ହେଉଛି ପାଣି ବଢୁଛି ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ହୁଏତ ଆହୁରି ବୁଡ଼ିଯିବାର ଅଛି। ଟିକେ କଥା ହେବା ଆଜ୍ଞା, କେତେ କ'ଣ ଚାଉଳ ରହିଥିଲା, କ'ଣ ବର୍ତ୍ତମାନ?
ଏଠି 12 କୁଇଣ୍ଟାଲ ଚାଉଳ ଥିଲା, ଅଲରେଡ଼ି 11 କୁଇଣ୍ଟାଲ ଅଲରେଡ଼ି ବୁଡ଼ି ଯାଇଛି। ତାକୁ ମୁଁ ଉପରୁ ଟେକି ରଖିଛି ସବୁ ଆମର ଯୋଉ ଚେୟାର ଉପରେ। ଯାହା ନଷ୍ଟ ହେଇଥିଲା ନଷ୍ଟ ହେଇଛି, 11 କୁଇଣ୍ଟାଲ ଅଲରେଡ଼ି ନଷ୍ଟ ହେଇଯାଇଛି।
ବନ୍ୟା ଦୁର୍ଦ୍ଦଶାର ଆଉ ଏକ ଦୟନୀୟ ଦୃଶ୍ୟ ଦେଖନ୍ତୁ। ବିଲଣା ସ୍ୱାସ୍ଥ୍ୟକେନ୍ଦ୍ର ହୋଇଛି ଜଳବନ୍ଦୀ। ମେଡିକାଲ ଭିତରେ ପଶିଛି ପାଣି। ଷ୍ଟୋର ରୁମ୍ରେ ଭାସୁଛି ଔଷଧପତ୍ର। ହସ୍ପିଟାଲକୁ ଆସି ଡାକ୍ତରଙ୍କୁ ଖୋଜୁଛନ୍ତି ରୋଗୀ। ଆଉ ଟିକିଏ ଦୂରରେ ଟେବୁଲ ପକାଇ ବସିଛନ୍ତି ଫାର୍ମାସିଷ୍ଟ ଓ ଷ୍ଟାଫ୍।
ଏ ମେଡିକାଲ ପରିସର ଭିତରେ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ପଶିଯାଇଛି। ଯେହେତୁ ଏ ମେଡିକାଲ ସାମ୍ନାରେ ପାଣିର ସୁଅ ଲହଡ଼ି ମାରୁଛି ଏବଂ ମେଡିକାଲ ଭିତରେ ମଧ୍ୟ ଆପଣ ଦେଖନ୍ତୁ ଯେ କିଭଳି ବର୍ତ୍ତମାନ ପରିସ୍ଥିତି ହେଇଛି। ଏଭଳି ପରିସ୍ଥିତି ଯୋଉଠିକି ଚିକିତ୍ସା କରିବା ସମ୍ଭବ ନୁହଁ, ଯୋଉଠି ରୋଗୀ ପଶିବା ସମ୍ଭବ ନୁହଁ ବା ଯୋଉଠି ଡାକ୍ତର ରୋଗୀଙ୍କୁ ଦେଖିବା ମଧ୍ୟ ସମ୍ଭବ ନୁହଁ।
ଏ ତ ଆଣ୍ଠିଏ ଆଣ୍ଠିଏ ପାଣି ଏଥର। ଆଉ ଏ ରୋଗୀ ଆସୁଛନ୍ତି, କିଛି ଯିଏ ଜାଣିଛନ୍ତି ପାଖ ରୋଗୀ ସିଏ ଆସି ତାଙ୍କର ମେଡିସିନ ନେଉଛନ୍ତି, ଦୂର ରୋଗୀ ତାଙ୍କର ଫେରି ଯାଉଛନ୍ତି।
ଚିକିତ୍ସା ଚାଲିଛି। ଆମେ ସେପଟେ ପାଣି ଆମର ଓପିଡିରେ ପଶିଥିବାରୁ ଆମେ ଆସିକି ଏପଟେ ଆଉ ଗୋଟେ ରୁମ୍ ଅଛି, ସେଠି ଶୁଖିଲା ଅଛି। ଆମେ ସବୁ ସେଇଠି ଆସି ମେଡିସିନ ପତ୍ର ରଖିକି ଟ୍ରିଟମେଣ୍ଟ ଯେମିତି ଚାଲିବା କଥା ନର୍ମାଲି ଚାଲିଛି ଆମର।
ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଧାମନଗର ବ୍ଲକ। ବନ୍ୟା ପ୍ଲାବିତ 24ଟି ପଞ୍ଚାୟତ ଭିତରୁ 10ରୁ ଅଧିକ ପଞ୍ଚାୟତରେ ଜଳ ନିଷ୍କାସିତ ହୋଇପାରିନି। ଧୁସୁରୀ, ହସନାବାଦ, ବମକୁରା, ରଇପୁରା, କାଠମୁଣ୍ଡା, ବନ୍ଧସାହି, ମଙ୍ଗଳାବାଙ୍କ, ମଳିକସାହି, ଖଡ଼ିମାହାରା, ଘାଟସାହି, ନୂଆପାଟଣା, ଦେଉଳଡିହ ପଞ୍ଚାୟତ ଏବେ ବି ରହିଛି ପାଣି ଘେରରେ। 3 ଦିନ ପରେ ତିହିଡ଼ି ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଉପର ଦୁମୁକା, ଶ୍ୟାମସୁନ୍ଦରପୁର, କାଁପଡ଼ା, ବାଙ୍କସାହି, ବାଲିଘାଇ, ଈଶ୍ୱରପୁର ଗାଁ ଏବେ ବି ବୁଡ଼ି ରହିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅନେକ ସ୍ଥାନରେ ଛୁଟୁଛି ପାଣିର ସୁଅ। ପାଣି ମାଡ଼ିଯିବାରୁ ଶହ ଶହ ଏକର ଜମିରେ ତଳି ପଚି ଯାଇଛି।
ହଠାତ୍ ରାତିର ବନ୍ୟା ଆସିଲା, ଯେଉଁ ଚାଷ ପନିପରିବା କରିଥିଲୁ ସବୁ ବୁଡ଼ିକି ନଷ୍ଟ ହେଇଯାଇଛି। ସମସ୍ତଙ୍କ ଘରେ ପାଣି, ଧାନ ଚାଉଳ ସବୁ ନଷ୍ଟ। ଗାଈ ଗୋରୁ ନେଇକି ପୋଲ ଉପରେ ନେଇକି ରଖିଛୁ। ପ୍ରଶାସନ କୌଣସି ବ୍ୟବସ୍ଥା ନାହିଁ, କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
कारण पानी तो निकलता है, निकल में गुलिया पानी पियम क्या, 3-4 दिन हम लोग भूखे बैठी ना। पानी नहीं खाए थे, गुलिया पानी।
ପାଣି ଟିକିଏ ଛାଡ଼ିବା ପରେ ଭଣ୍ଡାରୀପୋଖରୀ ବ୍ଲକରେ ପାନୀୟ ଜଳ ଉତ୍ସଗୁଡ଼ିକ ବିଶୋଧନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଯେଉଁଠି ବନ୍ୟା ଜଳ କମୁଛି, ସେଠାରେ ଯୁଦ୍ଧକାଳୀନ ଭିତରେ ନଳକୂଅ ପାଣି ବିଶୋଧନ କରାଯାଉଛି। ଅସ୍ଥାୟୀ କ୍ୟାମ୍ପରେ ପଶୁପକ୍ଷୀଙ୍କ ଟିକାକରଣ ମଧ୍ୟ ଆରମ୍ଭ ହୋଇଛି।
ସେଥିରୁ ଏକ ପାଖାପାଖି 10ଟା ପଞ୍ଚାୟତକୁ ପାଣି ବର୍ତ୍ତମାନ ନିଷ୍କାସନ ହେଇଯାଇଛି, ବଟ୍ 10 ଟୁ 12 ପଞ୍ଚାୟତରେ ବର୍ତ୍ତମାନ ବି ପାଣି ଅଛି। ସେଟା ଆଉ ଗୋଟେ ଦିନ ନେବ କମି ହେବା ପାଇଁ। ପ୍ରତି ଯୋଉ ଆନିମଲ୍ସ ପାଇଁ ଭ୍ୟାକ୍ସିନେସନ କ୍ୟାମ୍ପ ହବ, ତା ସହିତ ଯୋଉ ତାଙ୍କ ମେଡିସିନ୍ସ ବଗେରା ଦିଆଯିବା କଥା, ସେଟା ମଧ୍ୟ ପ୍ଲାନ୍ ହେଇଛି।
ଧାମନଗର, ଭଣ୍ଡାରୀ ପୋଖରୀ ଓ ତିହିଡ଼ି ବ୍ଲକ ଭଳି ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତରେ ପାଣି ପଶିଛି। ପ୍ରଶାସନର ପ୍ରାଥମିକ ଆକଳନ ଅନୁଯାୟୀ ବନ୍ୟାରେ ଭଦ୍ରକ ଜିଲ୍ଲାର 61 ପଞ୍ଚାୟତର 326 ଗାଁ ପ୍ରଭାବିତ ହୋଇଛି। ପ୍ରାୟ 1,81,667 ଜଣ ବିପନ୍ନ ହୋଇଛନ୍ତି। 3000 ହେକ୍ଟରରୁ ଅଧିକ ଜମିରେ ଚାଷ ଉଜୁଡ଼ି ଯାଇଛି। ଆଉ 6000 ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଓ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ତେଣୁ ତାଙ୍କୁ ଏ ଗ୍ରାଉଣ୍ଡରେ ଅନ୍ତରୀଣ ଜାମିନ ଦିଆଯାଉ ବୋଲି କହିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ମେଡିକାଲ ରିପୋର୍ଟ ବି ଦାଖଲ କରିଥିଲେ। କିନ୍ତୁ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଏସ୍ବିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ସିସୋଦିଆଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ଖରାପ ନଥିବା କହିଛନ୍ତି ଖଣ୍ଡପୀଠ। ତେବେ ସିସୋଦିଆଙ୍କ ଅନ୍ତରୀଣ ଜାମିନ ଉପରେ ଆବେଦନ ଉପରେ ନିଶ୍ଚିତ ଶୁଣାଣି କରିବେ ବୋଲି କହିଛନ୍ତି ଖଣ୍ଡପୀଠ। ଆସନ୍ତା ସେପ୍ଟେମ୍ବରରେ ଶୁଣାଣି ହୋଇପାରେ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଛନ୍ଦି ହୋଇଥିବା ମନୀଷ ସିସୋଦିଆଙ୍କୁ ଗତ ଫେବୃଆରୀରେ ସିବିଆଇ ଗିରଫ କରିବା ପରେ ଇଡି ତାଙ୍କୁ ଗିରଫ କରିଥିଲା। ଗିରଫ ପରଠୁ ସିସୋଦିଆ ତିହାର ଜେଲ୍ରେ ଅଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସମେତ ଅନ୍ୟ ବିଭାଗ ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି। ଆଜିଠୁ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ, ପରେ ଚନ୍ଦ୍ରର ଚାରିପଟେ ବୁଲିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରୟାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କୈନ୍ଦ୍ରିକ
ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହେଲା ଚନ୍ଦ୍ରଯାନ 3। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ରବିବାର ପୁଣି କକ୍ଷପଥକୁ ଏହାର ସଂକୁଚିତ କରାଯିବ। ଆସନ୍ତା 16 ଯାଏଁ ଚନ୍ଦ୍ରର କକ୍ଷପଥରେ ଘୁରିବ ଚନ୍ଦ୍ରଯାନ। ତେବେ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ସୋମବାର ପୃଥିବୀର କକ୍ଷପଥରୁ ବାହାରି ଯାଇଥିଲା ଚନ୍ଦ୍ରଯାନ 3। ଆଜିଠାରୁ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଆଉ ଏହାପରେ ଚନ୍ଦ୍ରର ଚାରିପାଖେ ଏହା ବୁଲିବ। ତେବେ ଆସନ୍ତା 16 ତାରିଖ ଯାଏଁ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଲ୍ୟାଣ୍ଡିଂ କରିବ। ତେବେ ଚନ୍ଦ୍ରଯାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କୈନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ ସଫଳ ହୋଇଥିଲା ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା TLI। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଥିଲା ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3କୁ ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ଏକ ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଓ ଏହାର ଅନେକ ଅଞ୍ଚଳ ଅନ୍ଧକାରରେ ରହିଛି। ଚନ୍ଦ୍ରଯାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳକଣିକା ଅନୁସନ୍ଧାନକୁ ଆଗକୁ ନେବ। ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି ଚନ୍ଦ୍ରଯାନ 3। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ରବିବାର ପୁଣି କକ୍ଷପଥକୁ ସଂକୁଚିତ କରାଯିବ। ତେବେ ବର୍ତ୍ତମାନ ଏହି ବଡ଼ ଖବରଟି ଆସି ପହଞ୍ଚିଛି ଯେ ଚନ୍ଦ୍ରର କକ୍ଷପଥ ଭିତରେ ବର୍ତ୍ତମାନ ଚନ୍ଦ୍ରଯାନ 3 ଆସି ପହଞ୍ଚି ସାରିଛି ଏବଂ ଚନ୍ଦ୍ରର କକ୍ଷପଥ ଭିତରେ ଚନ୍ଦ୍ରଯାନ 3 ପହଞ୍ଚିବା ପରେ ବର୍ତ୍ତମାନ ଏ ବଡ଼ ଖବରଟି ଆସି ପହଞ୍ଚୁଛି। ସୋମବାରଠାରୁ ପୃଥିବୀର କକ୍ଷପଥରୁ ବାହାରି ଯାଇଥିଲା ଚନ୍ଦ୍ରଯାନ ଏବଂ ଆଜିଠାରୁ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଏବଂ ଏହା ଏକ ଯେତିକି ବଡ଼ ଖବର ସେତିକି ଭଲ ଖବର, କାରଣ ଚନ୍ଦ୍ରଯାନ 3କୁ ନେଇ ଯେତେ ଆଶା ରଖିଛି ଇସ୍ରୋ ତାହା ମଧ୍ୟ ସଫଳ ହେବାକୁ ଯାଉଛି। ଆଉ ଏହାପରେ ଚନ୍ଦ୍ରର ଚାରିପକ୍ଷେ ଏହା ଆସନ୍ତା ଗୋଟିଏ ଗୋଟିଏ ବୁଲି ଚାଲିବ ଗୋଟିଏ ଗୋଟିଏ ସରଳ ରେଖାରେ। ତେବେ ଆସନ୍ତା 16 ତାରିଖ ଯାଏଁ ଏହା ଚନ୍ଦ୍ରର କକ୍ଷପଥରେ ଘୂର୍ଣ୍ଣାୟମାନ ସ୍ଥିତିରେ ଘୁରି ବୁଲିବ। କକ୍ଷପଥରେ ଘୁରି ବୁଲିବା ସହିତ ଆସନ୍ତା 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଜଗତସିଂହପୁର ଜିଲ୍ଲା ବଣିତ ଗାଁରେ ରହିଛି ଜିଲ୍ଲାର ବହୁ ପୁରାତନ ଶୈବପୀଠ ପଶ୍ଚିମେଶ୍ୱର ମହାଦେବ ମନ୍ଦିର, ଯାହାକି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। କୁହାଯାଏ 1144 ମସିହାରେ ତତ୍କାଳୀନ କୁଜଙ୍ଗର ରାଜା ଏହି ମନ୍ଦିରର ନିର୍ମାଣ କରିଥିଲେ। ପ୍ରତିଦିନ ଏଠାରେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ତେଣୁ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ତେବେ ଏ ଦିଗରେ ଧ୍ୟାନ ଦିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଜଗତସିଂହପୁର ଜିଲ୍ଲା ବଣିତ ଗାଁର ବହୁ ପୁରାତନ ଶୈବପୀଠ ପଶ୍ଚିମେଶ୍ୱର ମହାଦେବ ମନ୍ଦିର, ଯାହାକି ବର୍ତ୍ତମାନ ଅବହେଳିତ ଅବସ୍ଥାରେ। ସୂଚନା ଅନୁସାରେ 1144 ମସିହାରେ ତତ୍କାଳୀନ କୁଜଙ୍ଗ ରାଜାଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିଲା। ଜିଲ୍ଲାର ସର୍ବବୃହତ୍ ଶିବଲିଙ୍ଗ ଏହି ମନ୍ଦିରରେ ପୂଜା ପାଉଥିବା ବେଳେ ଏଠାରେ ହରି ଓ ହର ଏକତ୍ର ପୂଜା ପାଇଥାନ୍ତି। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଜମିଥାଏ। ହେଲେ ପୁରାତନ ଶୈବପୀଠର ରକ୍ଷଣାବେକ୍ଷଣ ପ୍ରତି ବିଶେଷ ଧ୍ୟାନ ଦିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ତାର ଯେଉଁ ବିକାଶ ପାଇଁ ଯାହା ଯାହା ଦରକାର ଅଛି, ତାର ପ୍ରଥମତଃ ହେଲା ଇଏ ଏକ ଦୀର୍ଘ ଦିନର ଶୈବପୀଠ ହେଇଥିଲେ ସୁଦ୍ଧା ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇବାର ଆବଶ୍ୟକତା ଅଛି। ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ ଏବଂ 5T ସଚିବଙ୍କୁ ଦେଇଛୁ କପି, ମାନ୍ୟବର ବିଧାୟକଙ୍କୁ ଦେଇଛୁ, ଏମ୍ପିଙ୍କୁ ଦେଇଛୁ, ଜିଲ୍ଲା ପ୍ରଶାସନ କଲେକ୍ଟର ମ୍ୟାଡ଼ାମଙ୍କୁ ଦେଇଛୁ, କମିଶନରଙ୍କୁ ବି ଆମେ କମିଟି ତରଫରୁ, ଟ୍ରଷ୍ଟ ବୋର୍ଡ଼ ତରଫରୁ ଭେଟିଥିଲୁ, ଯାହାଫଳରେ କି ସମସ୍ତଙ୍କର ସହାନୁଭୂତି ଅଛି। କିଛି ଅଂଶରେ ଆମେ ତାଙ୍କର ସହଯୋଗ ମଧ୍ୟ ପାଇଛୁ।
ଆମେ ଯେଉଁ ପ୍ରଶାସନକୁ ଆମେ ଦେଇଥିଲୁ, ଯାହା ସେ ବାବଦରେ ଭାଇ ମଧ୍ୟ କହିଗଲେ, କିଛି ଅନୁଦାନ ଆମେ ପାଇଛୁ। ସେ ବାବଦରେ ଆମେ ଗୋଟେ ଏଠି ମଧ୍ୟ ଆମର ପ୍ରସାଦ ଘର ବ୍ୟବସ୍ଥା ଆମେ କରୁଛୁ ଆଣିଛୁ। ଯାହା ଆଉ ଅଧିକନ୍ତୁ ହେବା ପାଇଁ ଯେ ବହୁ ପ୍ରାଚୀନ ପୀଠ 100 ବର୍ଷରୁ ଉର୍ଦ୍ଧ୍ୱ ହେବା ଆମେ ମଧ୍ୟ କେହି ବି କହିପାରିବା ନାହିଁ। ତେଣୁ ଆଉ ଟିକେ ସହଯୋଗ କରିବା ପାଇଁ ଆମେ ପ୍ରଶାସନ ନିବେଦନ କରୁଛୁ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ମାନେ ଅନୁରୋଧ କରୁଛୁ ଯେ ପ୍ରସାର ମାଧ୍ୟମରେ ଜଣାଇଲେ ଆମେ ନିଶ୍ଚିତ ଭାବେ ସହଯୋଗ ପାଇବା, ନିଜକୁ ଧନ୍ୟ ମନେ କରିବୁ।
କେବଳ ହରିହର କାହିଁକି, ନବଗ୍ରହ, ହନୁମାନ, ମାତା ପାର୍ବତୀଙ୍କ ସମେତ ବହୁ ପାର୍ଶ୍ୱ ଦେବଦେବୀଙ୍କ ବିଗ୍ରହ ମଧ୍ୟ ମନ୍ଦିରରେ ପୂଜା ପାଇଥାନ୍ତି। ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ବହୁ ପୁରାତନ ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଏଥିପ୍ରତି କାହାର ଦୃଷ୍ଟି ପଡୁନଥିବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ସରକାର ଅଣଦେଖା କରିଛନ୍ତି। ସରକାରଙ୍କୁ ବହୁବାର ଜଣାଇଲେ ମଧ୍ୟ ଉକ୍ତ ପୀଠଟିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏପର୍ଯ୍ୟନ୍ତ ମିଳିନାହିଁ। ଉକ୍ତ ମନ୍ଦିରକୁ ଯେଉଁ ରାସ୍ତା ସବୁ ସଂଯୋଗ କରିଛି ତାହା ଅଣଓସାରି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସେସବୁର ଉନ୍ନତିକରଣ ପାଇଁ ଆମେ ଦାବି କରୁଛୁ। ଚନ୍ଦନୀ ପୋଖରୀର ପୁନରୁଦ୍ଧାର ପାଇଁ ଦାବି କରୁଛୁ। ମନ୍ଦିରର ଯେଉଁ ନିମ୍ନ ଭାଗ କାରୁକାର୍ଯ୍ୟ ହେବା ପାଇଁ ଦାବି କରୁଛୁ।
ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପୁରାତନ ଶୈବପୀଠର ଉନ୍ନତି ହୋଇପାରନ୍ତା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ କଟକର ଆହାର କେନ୍ଦ୍ର। ନେତାଜୀ ବସ୍ ଟର୍ମିନାଲ ପରିସରରେ ତିଆରି ହେଉଥିବା ଆହାର କେନ୍ଦ୍ର ଏବେଠୁ ସମସ୍ତଙ୍କର ଧ୍ୟାନ ଆକର୍ଷଣ କଲାଣି। କାରଣ ହେଉଛି ଏହି ଆହାର କେନ୍ଦ୍ରରେ ପରିବେଶ କୌଣସି ତାରକା ହୋଟେଲଠାରୁ କମ୍ ନୁହେଁ। ଏହାର ଚାକଚକ୍ୟ ଉଦ୍ଘାଟନ ପୂର୍ବରୁ ହିଁ ଲୋକଙ୍କର ମନ ମୋହିଲାଣି।
ଅବିଶ୍ୱସନୀୟ, ଅକଳ୍ପନୀୟ, ଅଭୂତପୂର୍ବ। ଯେତିକି ଭବ୍ୟ ସେତିକି ଆକର୍ଷଣୀୟ। ଗରିବଙ୍କୁ ଯେଉଁଠି ମିଳିବ ପେଟ ପୂରା ଖାଦ୍ୟ। ଉଦ୍ଘାଟନ ପୂର୍ବରୁ ଯାହାକୁ ନେଇ ଚର୍ଚ୍ଚା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ଆକର୍ଷଣୀୟ ସାଜସଜ୍ଜା, ଦାମୀ ଚୌକି ଓ ଟେବୁଲ, ହାତ ଧୋଇବା ପାଇଁ ଅଛି ଶୌଖିନ ୱାଶ ବେସିନ୍। ଦେଖିଲେ କୌଣସି ଏକ ତାରକା ହୋଟେଲ ଭଳି ଲାଗୁଛି। ଯଦି ଆପଣଙ୍କୁ କୁହାଯାଏ ଏଠାରେ ଗୋଟିଏ ମିଲ୍ର ଦାମ ମାତ୍ର 5 ଟଙ୍କା, ତାହେଲେ ଚକିତ ହେବା ସ୍ୱାଭାବିକ। ତେବେ ଏହା କୌଣସି ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ପରିସରରେ ତିଆରି ହେଉଥିବା ଆହାର କେନ୍ଦ୍ର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହାର ପରିସରକୁ ପ୍ରାକୃତିକ ଏବଂ ଗ୍ରାମାଞ୍ଚଳର ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। ଶୀତତାପ ନିୟନ୍ତ୍ରିତ ଏକ ବୃହତ୍ କୋଠରୀରେ ଏକା ସାଙ୍ଗରେ 150 ଲୋକ ବସି ଖାଇବା ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ସିଲିଂରେ ଲାଗିଥିବା ଲାଇଟ୍, ଯାହାକି ଏଠାକାର ସୌନ୍ଦର୍ଯ୍ୟକୁ କରିଛି ଦ୍ୱିଗୁଣିତ। ସେହିଭଳି ଅନ୍ୟାନ୍ୟ ସାଜସଜ୍ଜା ବି କିଛି କମ୍ ନୁହେଁ। ଆଉ ଖାସ୍ ସେଇଥିପାଇଁ ତ ଉଦ୍ଘାଟନ ପୂର୍ବରୁ ଏହା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଏଇଟା ଗଭର୍ଣ୍ଣମେଣ୍ଟର ଭଲ ରୁଲ୍ କରିଛି ଏବଂ ଭଲ ସଜେଇଛି ଏବଂ ନୂଆ ନୂଆ ଡିଜାଇନ୍ ଆଜି ତିଆରି ହେଇଛି ଏବଂ ଲୋକମାନଙ୍କ ପାଇଁ ଭଲ ଟେବୁଲ ଚେୟାର ମଧ୍ୟ ଭଲ ପଡ଼ିଛି। ଏଠି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ଏଠି
5 ଷ୍ଟାର ବାଟିଆ ତାର ଆଟମୋସ୍ଫିୟର ଅଛି, ଡେକୋରେସନ୍ ଇଣ୍ଟେରିୟର ବି ବହୁତ ଭଲ ହେଇଛି। ନିଶ୍ଚୟ ଏଇଟା କଟକ ଲୋକଙ୍କ ପାଇଁ ବହୁତ ଭଲ ଜିନିଷ ହେଇଛି। ଆଉ କିନ୍ତୁ ଇଣ୍ଟେରିୟରଟା ବହୁତ ଭଲ ହେଇଛି। ମାନେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଗୋଟେ ଧାରଣା ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷଟା, ସେଇଟା ତାଠୁ ବହୁତ ଇଏଟା ଫିଲ୍ କରୁଛୁ। ତାର ଇଣ୍ଟେରିୟର ଡିଜାଇନଟା, ତାର ଲୁକ୍ଟା ବହୁତ ଭଲ ଲାଗିଛି। ମାନେ ଲାଗୁଛି 5 ଷ୍ଟାର ହୋଟେଲରେ ବସି ଖାଉଛୁ।
ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର, ଯାହାର ନିର୍ମାଣରେ ଖର୍ଚ୍ଚ ହୋଇଛି 5 କୋଟି ଟଙ୍କା। ସାଧାରଣତଃ ଆହାର କେନ୍ଦ୍ର ଗୁଡ଼ିକ ଟିଣ ଆଜବେଷ୍ଟର ରହୁଥିବା ବେଳେ ଏଠାରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା। ମାନେ ଏଠାକୁ ଖାଇବା ପାଇଁ ଆସିଥିବା ଲୋକଙ୍କୁ ମିଳିବ 5 ତାରକା ହୋଟେଲ ଭଳି ଅନୁଭବ।
ସୌନ୍ଦର୍ଯ୍ୟକରଣ ସହିତ ମନୋରଞ୍ଜନ ପାଇଁ ଲଗାଯାଇଛି ବଡ଼ ଏଲ୍ଇଡି ଡିସପ୍ଲେ। ଆହାର କେନ୍ଦ୍ର ପରିସରରେ ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା ଏକ କାଫେ ମଧ୍ୟ ପରିଚାଳିତ ହେବ, ଯେଉଁଥିରେ ଚାହା, ଜଳଖିଆଠାରୁ ଆରମ୍ଭ କରି ବିଭିନ୍ନ ପିଠା, କେକ୍ ଆଦି ବିକ୍ରି ହେବ। ଏହି ଆହାର କେନ୍ଦ୍ର ସହିତ ପୁରା ସିଏନ୍ବିଟି କଟକ ସହରର ଅନ୍ୟତମ ପରିଚୟ ପାଲଟିବ। ଆସନ୍ତା 30 ତାରିଖ ସୁଦ୍ଧା ଏହାକୁ ଉଦ୍ଘାଟନ କରାଯିବା କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ମେୟର।
5 ଟଙ୍କାରେ ଉନ୍ନତ ମାନର ଖାଦ୍ୟ, ଯେଉଁମାନେ ପିଲାମାନେ ବାହାର ଯିବା ଆସିବା କରୁଛନ୍ତି, ପରୀକ୍ଷା ଦେବାଠୁ ଆରମ୍ଭ କରି ସାଧାରଣ ଯାତ୍ରୀ ମେଡ଼ିକାଲକୁ ଆସୁଛନ୍ତି, ଇଏ ସମସ୍ତେ ଗୋଟେ ଉନ୍ନତ ମାନର 5 ଷ୍ଟାର ହୋଟେଲ ଆମେ କହିବା ନାହିଁ, କିନ୍ତୁ କେଉଁ ମଡେଲରୁ କମ୍ ନୁହଁ। OBCC ଯେ ବସ୍ ଷ୍ଟାଣ୍ଡ କନଷ୍ଟ୍ରକ୍ସନ୍ କରିଛି, ଯେଉଁ ସରକାରୀ ସଂସ୍ଥା, ସେ ସଂସ୍ଥା କହିଥିଲା ଅଗଷ୍ଟ 15 ପୂର୍ବରୁ ମୁଁ ଦେଇପାରିବି ନାହିଁ। ଆମେ ଅନୁରୋଧ କରୁଛୁ ଅଗଷ୍ଟ 15 30 ଭିତରେ ଆହାର କେନ୍ଦ୍ର, ବସ୍ ରହଣି, ତା ଭିତର ଆଲୋକୀକରଣ, ଜଳ ନିଷ୍କାସନ, ଗାର୍ବେଜ୍ ମ୍ୟାନେଜମେଣ୍ଟ, ସିକ୍ୟୁରିଟି, ଏପରିକି ଆହୁରି ଗୋଟେ ନୂଆ ତଥ୍ୟ ଆପଣଙ୍କୁ ଦେବି। ଆମେ କ୍ୟାଫେ କରିଛୁ, ଯେଉଁଠିକି ମହିଳାମାନେ, SHG ଭଉଣୀମାନେ ପରିଚାଳନା କରିବେ।
କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ 150 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କଟକବାସୀ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।